ଏଥର ଦିନିକିଆ ମହିଳା ବିଶ୍ୱକପ୍କୁ ମିଳିବ ନୂଆ ବିଜେତା। ସୁପର ସଣ୍ଡେରେ ଖେଳାଯିବ ସୁପର ଫାଇନାଲ। ଦକ୍ଷିଣ ଆଫ୍ରିକା ସହ ହେବ ଟିମ୍ ଇଣ୍ଡିଆର ଲଢ଼େଇ। ବିଶ୍ୱକପ୍କୁ ମିଳିବ ନୂଆ ଚାମ୍ପିୟନ। ଇଂଲଣ୍ଡ କି ଅଷ୍ଟ୍ରେଲିଆ ନୁହେଁ, ଏଥର ବିଶ୍ୱ ଦେଖିବ ମହିଳା କ୍ରିକେଟ ବିଶ୍ୱକପ୍ର ନୂଆ ଟାଇଟଲ ବିଜେତା। ଟାଇଟଲ ଦୌଡ଼ରେ ଭାରତ ଓ ଦକ୍ଷିଣ ଆଫ୍ରିକା। ଗୁରୁବାର ସେମିରେ ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ ମାତ୍ ଦେବା ପରେ ଖୁବ୍ ଉଚ୍ଚରେ ରହିଛି ଭାରତୀୟ ଟିମ୍ର ମନୋବଳ। ଇତିହାସ ରଚିବାକୁ ସାଉଥ ଆଫ୍ରିକା ବି ଲଗାଇବ ପୁରା ଦମ୍। ପ୍ରଥମ ସେମିଫାଇନାଲରେ ଇଂଲଣ୍ଡକୁ ହରାଇ ଫାଇନାଲରେ ପହଞ୍ଚିଥିଲା ଦକ୍ଷିଣ ଆଫ୍ରିକା। ତେବେ ଲିଗ୍ ପର୍ଯ୍ୟାୟରେ ସାଉଥ ଆଫ୍ରିକାଠାରୁ ହାରିଥିବା ଭାରତ ଫାଇନାଲରେ ପ୍ରତିଶୋଧ ନେବା ଲକ୍ଷ୍ୟରେ ଅଛି।
ନାଇଁ, ଏଇଥର ଯେଉଁ ୱେରେ ଖେଳି ଆସୁଛି ଇଣ୍ଡିଆ ଟିମ୍ ଆଉ ଯେମିତି ସେମାନେ ହାର୍ଡ଼ୱାର୍କ କରି ଆସିଛନ୍ତି ଫର୍ଷ୍ଟରୁ ବି, ଯେଉଁ ଇନିସିଆଲ୍ ମ୍ୟାଚ୍ ଗୁଡ଼ା ଯେମିତି ଭଲ ଭଲ ଖେଳିଛନ୍ତି, ଆଉ ହରମନପ୍ରୀତ କୌରଙ୍କର ଏଇଟା ଲାଷ୍ଟ ୱାର୍ଲଡ଼ କପ୍ କହିପାରେ, ତ ସେ ଯେଉଁ ଟାଇପ୍ର ଏଫର୍ଟ ଦେଉଛନ୍ତି, ଆଉ ଆମର ସ୍ମୃତି ମନ୍ଦନା କୁହନ୍ତୁ, ତାପରେ ରିଚା ଘୋଷ କୁହନ୍ତୁ, ଜେମିମା ରଡ୍ରିଗ୍ସ, ମାନେ ସେମାନେ ଯେମିତିଆ ଏଫର୍ଟ ଦେଉଛନ୍ତି, ତ ସେଇଟା ଅନବିଲିଭେବଲ୍। ତ ମୋତେ ଲାଗୁଛି ଏଇଥର ୱାର୍ଲଡ଼ କପ୍ଟା ସେମାନେ ହାତ ଛଡ଼ା ଯାହାହେଲେ ବି କରିବେନି।
ବହୁତ ଭଲ ରହିବ, ବହୁତ କମ୍ପିଟେଟିଭ୍ ମ୍ୟାଚ୍ ରହିବ ଆଉ ୱାର୍ଲଡ ଓମେନ୍ କ୍ରିକେଟକୁ ଗୋଟେ ନୂଆ ଚମ୍ପିଅନ୍ ମିଳିବ, ଯେଉଁଟାକି କ୍ରମାଗତ ଭାବରେ ଆଇଦର ଅଷ୍ଟ୍ରେଲିଆ ନେଉଥିଲା ନହେଲେ ଇଂଲଣ୍ଡ ନେଉଥିଲା। ତ ଏବେ ଗୋଟେ ନୂଆ ବିଶ୍ୱ ବିଜେତା ଦେଖିବାକୁ ମିଳିବ, ତ ବହୁତ ଭଲ ମ୍ୟାଚ୍ ହେବ ମୁଁ ଆଶା କରୁଛି।
ଏଥର ୱାର୍ଲଡ କପ୍ରେ ଭଲ ପ୍ରଦର୍ଶନ କରିଛନ୍ତି ଉଭୟ ଫାଇନାଲିଷ୍ଟ ଭାରତ ଓ ଦକ୍ଷିଣ ଆଫ୍ରିକା। ଉଭୟ ଦଳ ବେଶ୍ ସନ୍ତୁଳିତ, ତଥାପି ଦୁଇ ଟିମ୍ରେ ରହିଛି କେତେକ ସମସ୍ୟା। ସାଉଥ ଆଫ୍ରିକାର ଟପ୍ ଅର୍ଡର ଅନେକ ସମୟରେ ଫେଲ୍ ମାରୁଥିବା ବେଳେ ଟିମ୍ ଇଣ୍ଡିଆ ପାଇଁ ମୁଣ୍ଡବିନ୍ଧା ବୋଲିଂ ଓ ଫିଲ୍ଡିଂ। ଅନେକ ସମୟରେ ଏ ଦୁଇ ସମସ୍ୟା ପାଇଁ ଜିତିବା ମ୍ୟାଚ୍ ହାତଛଡ଼ା କରେ ଭାରତୀୟ ଦଳ। ଫାଇନାଲ ଭଳି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ଦଳ ଏସବୁ ତ୍ରୁଟି ସୁଧାରିବା ଆଶା।
ସାଉଥ ଆଫ୍ରିକା ସାଙ୍ଗରେ ଆମେ ଜିତିବାଟା ସୁନିଶ୍ଚିତ। ତାଙ୍କର ମୁଖ୍ୟ ବ୍ୟାଟ୍ସମ୍ୟାନ୍ ହେଲେ ଉଲଭଟ। ଉଲଭଟ କ୍ୟାପ୍ଟେନଙ୍କର ୱିକେଟଟା ତାଙ୍କର ମୂଲ୍ୟବାନ। ଆମେ ଯଦି ଇନିସିଆଲି ଦୁଇ ତିନିଟା ୱିକେଟ୍ ତାଙ୍କର ପଡ଼ିଯାଉଛି, ଆଉ ତାଙ୍କର ମିଡ଼ିଲ୍ ଅର୍ଡ଼ରରେ ଅଛନ୍ତି କ୍ଲାର୍କ, ଯିଏକି କ୍ଲୋଜିଂ କରନ୍ତି, ପ୍ରାୟ ଫିନିସର, ସବୁ ଗୋଟେ ଭଲ ଫିନିସର। ସେତିକିରେ ଖାଲି ଆମର ଗୋଟେ ଦେଖି, ଆମର ତ ବ୍ୟାଟିଂ ତ ବହୁତ ଦମଦାର ଅଛି, ବୋଲିଂ ସ୍କ୍ୱାଡ଼ ଆମର ଯାହା ହେଲେ ବି ଅନ୍ୟମାନଙ୍କଠୁ ଟିକେ ୱିକ୍ରେ ଅଛି। ଫିଲ୍ଡିଂଟା ସେତେ ଆମର ଏଭରେଜ୍ ଭଳିଆ ଅଛି, କିନ୍ତୁ ଆମକୁ ନିହାତି ବ୍ୟାଟିଂ ଉପରେ ବେଶୀ ଡିପେଣ୍ଡ କରିବାକୁ ପଡ଼ିବ।
2011ରେ ଘରୋଇ ମାଟିରେ ପୁରୁଷ ଦିନିକିଆ ବିଶ୍ୱକପ୍ ଜିତିଥିଲା ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱାଧୀନ ଟିମ୍ ଇଣ୍ଡିଆ। ପ୍ରାୟ 15 ବର୍ଷ ପରେ ପୁଣି ମହିଳା ଟିମ୍ ପାଖରେ ସମାନ ସଫଳତା ଦୋହରାଇବାର ସୁଯୋଗ। ଅଷ୍ଟ୍ରେଲିଆ ଭଳି ଦମଦାର ଟିମ୍କୁ ହରାଇ ଫାଇନାଲରେ ପହଞ୍ଚିଥିବାରୁ ଟିମ୍ ଇଣ୍ଡିଆ କ୍ୟାମ୍ପରେ ରହିଛି ଜୋରଦାର ଉତ୍ସାହ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ସୁଜିତ ସେଠଙ୍କ ସହ ତରୁଣ ସାହୁ ଓ ଭୁବନେଶ୍ୱର କ୍ୟାମେରା ପର୍ସନ ରବିନାରାୟଣଙ୍କ ସହ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।